ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଆଲୋଚନା କରିବା 2022 ମସିହା ଅକ୍ଟୋବର ମାସରେ ତୁଳା ରାଶିର ଫଳାଫଳ କିପରି ରହିବ। ମାସ ଆରମ୍ଭରୁ ରବି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 17 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 18 ତାରିଖ ଠାରୁ ଆପଣଙ୍କ ରାଶିରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ। 16 ତାରିଖ ଠାରୁ ନବମ ସ୍ଥାନରେ ମଙ୍ଗଳ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ଚଳନ କରିବେ ଏବଂ 26 ତାରିଖ ଠାରୁ ସେ ଆପଣଙ୍କ ରାଶିରେ ଚଳନ କରିବେ। ରାହୁ ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କ ରାଶିରେ ଚଳନ କରିବେ। ଶନିଦେବ ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ରହିଛି, ଅନେକ ସମସ୍ୟା ମଧ୍ୟ ଆପଣଙ୍କ ରାଶିରେ ରହିଛି। ପ୍ରାୟତଃ ବହୁତ ଗୁଡ଼ିଏ ଗ୍ରହ ଅଶୁଭରେ ରହୁଥିବାରୁ ତୁଳା ରାଶିର ବ୍ୟକ୍ତିମାନେ ପ୍ରାୟତଃ ଅନେକ ଦିଗରେ ସମସ୍ୟାରେ ପଡ଼ିପାରନ୍ତି କିମ୍ବା ବାଧା ପ୍ରତିବନ୍ଧକର ସମ୍ମୁଖୀନ ସେମାନେ ଅଧିକ ହୋଇପାରନ୍ତି। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ରାଶିର ଅଧିପତି ଶୁକ୍ର ନିଚସ୍ଥ ହୋଇ କନ୍ୟା ରାଶିରେ ପ୍ରାୟତଃ 17 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଏବଂ ତତ୍ପରେ ସେ କେତୁଙ୍କ ସହିତ ଯୋଗ ହେବେ, ରାହୁଙ୍କ ଦୃଷ୍ଟିରେ ରହି ପୀଡ଼ିତ ରହିବେ। ତେଣୁ ଦେହ ପାର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଅନେକ ସମୟରେ ରହିଛି। ଯେଉଁମାନଙ୍କର ଦେହ ପା ପ୍ରାୟତଃ ଅନେକ ସମୟରେ ଖରାପ ରହୁଛି, ସେମାନଙ୍କ ପାଇଁ ଏ ମାସଟି ସେତେ ଶୁଭଙ୍କର ରହିବ ନାହିଁ। ଡାଇବେଟିସ୍ ଠାରୁ ଆରମ୍ଭ କରି ରକ୍ତଚାପ ବୃଦ୍ଧି, ପାଦ ଗୋଡ଼ରେ ସମସ୍ୟା, ଅସ୍ଥିଜନିତ ପୀଡ଼ା ଆପଣ ସମୟକ୍ରମେ ଭୋଗ କରିପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିବ। ସେମାନେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟରେ ପ୍ରାୟତଃ ମାସର ଶେଷ ସପ୍ତାହଠାରୁ ଅଧିକ ଉନ୍ନତି ଆସିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଏ ମାସରେ କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଚାକିରି ଛାଡ଼ିବାର ସମ୍ଭାବନା ଅଧିକ ରହିଛି। ଯେଉଁମାନେ ମାନସିକ ଚାପରେ ରହୁଛନ୍ତି, ସେମାନେ ଜବ୍ ପରିବର୍ତ୍ତନ କରିବାର ନିଷ୍ପତ୍ତି ନେବେ କିମ୍ବା ଦୂର ସ୍ଥାନକୁ ଯାତ୍ରା କରି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ହୁଏତ ପୂର୍ବରୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଆପଣଙ୍କର ଅଟକି ରହିଥିଲା, ସେସବୁ କାର୍ଯ୍ୟ ପାଇଁ ବାହାରକୁ ମଧ୍ୟ ଆପଣ ଯିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତି ହେବ। ବିଦେଶରେ ଯେଉଁମାନେ ରହୁଛନ୍ତି, ସେମାନେ ଭଲ ସୁଯୋଗ ଏ ମାସରେ ପାଇବାର ସମ୍ଭାବନା ରହିଛି। ଅଧିକ ଖର୍ଚ୍ଚ ଏ ମାସରେ ଲାଗି ରହିବାର ସମ୍ଭାବନା ରହିଛି। ଆୟ ତୁଳନାରେ ବ୍ୟୟ ଆପଣଙ୍କର ବଢ଼ିଯିବ। ରୋଜଗାର ପ୍ରାୟତଃ ସାମାନ୍ୟତମ ରହିବ। ପ୍ରତ୍ୟେକ ଦିନ ଆପଣ ଯେଉଁ ସବୁ କର୍ମ କରୁଛନ୍ତି, ସେ କର୍ମର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଏହି ସମୟରେ ଲାଭ ମିଳିବ ନାହିଁ। ଏବଂ ଯେଉଁମାନେ ଚାକିରି ବାକିରି କରୁଛନ୍ତି, ଅଫିସରେ ପ୍ରାୟତଃ ବସିକରି କାମ କରୁଛନ୍ତି, ସେମାନଙ୍କ ଉପରେ କାମର ଚାପ ଅଧିକ ରହିବ। ଉପରସ୍ଥ ଅଫିସରମାନେ ସେମାନଙ୍କ ଉପରେ ଅଧିକ ଚାପ ପକାଇବେ। ତେଣୁ ସେସବୁ ପ୍ରତି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। କୌଣସି ଶତ୍ରୁ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ତୀର୍ଥସ୍ଥଳକୁ ଯଦି ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଭଲ ସୁଯୋଗ ମଧ୍ୟ ରହିଛି। ଆପଣ ସେ ଦିଗରେ ପ୍ରୟାସ କରନ୍ତୁ। ଏହି ସମୟରେ ପ୍ରାୟତଃ ଆପଣଙ୍କର କର୍ମର ମାଲିକ ଯିଏକି ଚନ୍ଦ୍ର ଏବଂ ଆପଣଙ୍କର ଭାଗ୍ୟାଧିପତି ବୁଧ ପ୍ରାୟତଃ 26 ତାରିଖ ପର୍ଯ୍ୟନ୍ତ ବ୍ୟୟରେ ରହୁଥିବାରୁ ପ୍ରାୟତଃ ଭାଗ୍ୟ କ୍ଷେତ୍ରରେ ବିଡ଼ମ୍ବତା ଅନେକ ସମୟରେ ଲାଗି ରହିବାର ସମ୍ଭାବନା ରହିଛି। ତେଣୁ ଏ ମାସଟି ପ୍ରାୟତଃ କର୍ମମୟ ଜୀବନକୁ ନେଇ ଅଶାନ୍ତିର ବାତାବରଣ ଅନେକ ସମୟରେ ସୃଷ୍ଟି କରିପାରେ। ତେଣୁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାର ରହିଛି। ଯେଉଁମାନେ ଘରେ ବସି ଅନେକ ବୈଦେଶିକ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଫରେନ୍କୁ ନେଇ ଯେଉଁ ସବୁ କାର୍ଯ୍ୟଗୁଡ଼ିକ ବା ଚାକିରି ବାକିରି ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ଏ ମାସଟି କିଛି ଅନୁକୂଳ ଅଳ୍ପ ବହୁତ ରହିପାରେ। ଏ ମାସରେ ପ୍ରାୟତଃ ଆମେ ଯଦି ଦେଖିବା, ମୁଣ୍ଡଜନିତ ପୀଡ଼ା ଆପଣ ସମୟ ସମୟ ଭୋଗ କରିପାରନ୍ତି ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଏବଂ ମସ୍ତିଷ୍କ ଅନେକ ସମୟରେ ଭାରାକ୍ରାନ୍ତ ରହିବ ବିଭିନ୍ନ କାରଣକୁ ନେଇ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟତମ ସ୍ଥିତିରେ ପରିବର୍ତ୍ତନ ଆସିବ। ଶୁକ୍ର ଆପଣଙ୍କ ରାଶିରେ ଚଳନ କରିବେ। ରାଶ୍ୟାଧିପତି ମାଲବ୍ୟ ନାମକ ରାଜଯୋଗରେ ଶୁକ୍ର ରହିବେ, ଯାହାଫଳରେ ଭୋଗବିଳାସୀ ଆପଣ ହେବେ। ଅନେକ ଦିଗରେ ଖର୍ଚ୍ଚ କରିବାକୁ ମଧ୍ୟ ପଛାଇବେ ନାହିଁ ଏବଂ କିଛି କିଛି କ୍ଷେତ୍ରରେ ଆପଣ ସଫଳ ମଧ୍ୟ ହେବେ। କୌଣସି ଶୁଭ ସମ୍ବାଦ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ପ୍ରାପ୍ତି କରିବେ। ଆପଣଙ୍କର ନିଜ ଉପରେ ଭରସା ଆସିବ ଯେ ମୁଁ ଏ କାମ ଗୁଡ଼ିକ କରିପାରିବି। ବ୍ୟବସାୟ ବାଣିଜ୍ୟରେ ପ୍ରାୟତଃ ସାମାନ୍ୟ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରଥମ 16 ଦିନ ପର୍ଯ୍ୟନ୍ତ ବ୍ୟବସାୟୀ ବନ୍ଧୁମାନେ ସମସ୍ୟାରେ ରହିବେ। ତତ୍ପରେ ବ୍ୟବସାୟରେ କିଛି କାରବାରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ବୁଧ, ଶୁକ୍ର, ରବିଙ୍କର ଯୋଗ ସହିତ ରାହୁ କେତୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ରାଶିକୁ ରହୁଥିବାରୁ ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟ ବାଣିଜ୍ୟରେ କିଛିଟା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ଚାକିରି ବାକିରି କ୍ଷେତ୍ରଠାରୁ ବିଭିନ୍ନ କ୍ଷେତ୍ରରେ ସାମାନ୍ୟ ସୁଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ କ୍ଷେତ୍ରରେ ପ୍ରାପ୍ତି ହୋଇପାରେ। ଏ ମାସରେ ପ୍ରାୟତଃ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ, ଆସନ୍ତୁ ଜାଣିବା।
ବିଦ୍ୟାର୍ଥୀମାନେ ମାନସିକ ଚାପରେ ରହି ଆପଣ ପାଠ ପଢ଼ାପଢ଼ି କରିବେ। ଯେଉଁ ଅନୁସାରେ ପରିଶ୍ରମ କରିବେ, ସେହି ଅନୁସାରେ ବିଦ୍ୟା କ୍ଷେତ୍ରରେ ଏ ମାସରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ ନାହିଁ। ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ମିଶ୍ରିତ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ପ୍ରାୟତଃ ଉଚ୍ଚଶିକ୍ଷା କ୍ଷେତ୍ରରେ 26 ତାରିଖ ଠାରୁ ଭଲ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରି ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ନୂତନ ବିଦ୍ୟା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ମାସଟି ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ କିପରି ରହିବ, ପାରିବାରିକ ଜୀବନ କିପରି ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ରାହୁ କେତୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସପ୍ତମ ସ୍ଥାନକୁ ରହୁଛି। ମଙ୍ଗଳ ମଧ୍ୟ ଅଷ୍ଟମ ସ୍ଥାନରେ 16 ତାରିଖ ପର୍ଯ୍ୟନ୍ତ ରହିବେ। କାହା ସହିତ ବିବାଦ ଉପୁଜିପାରେ। ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବେ, ଯେହେତୁ ମଙ୍ଗଳଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଛି। ରବିଙ୍କର ପ୍ରଭାବ ମଧ୍ୟ ସପ୍ତମ ସ୍ଥାନକୁ ରହୁଥିବାରୁ ଦାମ୍ପତ୍ୟ ଜୀବନରେ ମନୋମାଳିନ୍ୟ କିଛି ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ଦେହ ପାର ଯତ୍ନ ନିଅନ୍ତୁ। ମାସଟି ସେତେ ଅନୁକୂଳ ରହିବ ନାହିଁ ଦାମ୍ପତ୍ୟ ଜୀବନକୁ ନେଇ। ସାମାନ୍ୟ ସୁଖ, ଯେହେତୁ ଶୁକ୍ର 18 ତାରିଖ ପରଠାରୁ ଆପଣଙ୍କର ରାଶିରେ ଚଳନ କରିବେ, କିଛି ସୁଖ ପ୍ରଦାନ କରିବେ। ପାରିବାରିକ ଜୀବନ ଯଦି ଦେଖିବା, ଘର ପରିବାରକୁ ନେଇ ସାମାନ୍ୟ ଚାପ ଅଶାନ୍ତିରେ ଆପଣଙ୍କର ସମୟ ଗୁଡ଼ିକ କଟିବାର ସମ୍ଭାବନା ରହିଛି। ଏବଂ ଶନି ଯେହେତୁ ବକ୍ରିରୁ ମାର୍ଗୀ ହୋଇଯିବେ ମାସର ଶେଷ ସପ୍ତାହ ଠାରୁ, ଘର ବାଡ଼ି ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ନୂତନ ଘର କିମ୍ବା ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ। ବନ୍ଧୁଙ୍କର ସହଯୋଗ ଧୀରେ ଧୀରେ ଆପଣଙ୍କୁ ମାସର ଶେଷ ସପ୍ତାହ ଠାରୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସେମାନେ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ଅଧିକ ସକ୍ରିୟ ନିଜ କର୍ମକ୍ଷେତ୍ରରେ ରହିବେ। ପ୍ରାୟତଃ ଏ ମାସରେ ନୂତନ ବସ୍ତ୍ର ଅଳଙ୍କାର କ୍ଷେତ୍ରରେ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଯାନବାହନ ଇତ୍ୟାଦି କ୍ଷେତ୍ରରେ ଖର୍ଚ୍ଚ ବଢ଼ିବ। ମାସଟି ବିଭିନ୍ନ କ୍ଷେତ୍ରକୁ ନେଇ ସାମାନ୍ୟ ସମସ୍ୟା ପ୍ରତ୍ୟେକ ଦିଗରେ ବୃଦ୍ଧି କରିପାରେ। ତେଣୁ ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣଙ୍କର ଭାଗ୍ୟ ବଳ ମାସର ଶେଷ ସପ୍ତାହ ଠାରୁ ଭଲ ରହିବ। ଆପଣଙ୍କୁ ଲକ୍ ସପୋର୍ଟ କରିବାର ସମ୍ଭାବନା ମାସର ଶେଷ ସପ୍ତାହ ଠାରୁ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଲଭ୍ ଲାଇଫ୍ରେ ପ୍ରାୟତଃ ସମସ୍ୟା ଯେଉଁ ସବୁ ପୂର୍ବରୁ ଲାଗି ରହୁଥିଲା, ଯେଉଁ ସବୁ ବିବାଦ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହେବ। 26 ତାରିଖ ପରଠାରୁ ପ୍ରାୟତଃ ଲଭ୍ ଲାଇଫ୍ରେ ଅଧିକ ସଫଳତା ପ୍ରାପ୍ତି ହେବ ଏବଂ କାହାକୁ ଆପଣ ମଧ୍ୟ ପ୍ରପୋଜ୍ ଇତ୍ୟାଦି କରିବାର ସମ୍ଭାବନା ରହିଛି। ଏ ମାସରେ ପ୍ରାୟତଃ ଅନେକ ଗୁଡ଼ିଏ ପ୍ରତିକାର ଆପଣ କରନ୍ତୁ। ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ କିମ୍ବା ପ୍ରତ୍ୟେକ ଗୁରୁବାର ଏବଂ ଶୁକ୍ରବାର ଦିନ ଶ୍ରୀ ସୂକ୍ତମ ପାଠ କରନ୍ତୁ। ଗୋ ସେବା ଟିକେ ଏ ମାସରେ ଅଧିକ କରନ୍ତୁ। ପାତି ମାଙ୍କଡ଼କୁ ରୁଟି ସହିତ ଗୁଡ଼ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ କିମ୍ବା ଲାଲ ରଙ୍ଗର ଗାଈକୁ ଆପଣ ରୁଟି ଗୁଡ଼ ମଧ୍ୟ ପ୍ରତ୍ୟେକ ରବିବାର ଦିନ ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ ଦୂରୀଭୂତ ହେବ। ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ମନ ଯେଉଁ ଅସ୍ଥିର ରହୁଛି, କିଛିଟା ଭଲ ଫଳ ଆପଣଙ୍କୁ ସେଥିରେ ପ୍ରାପ୍ତି ହେବ। ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ ଆପଣ ପ୍ରାତଃ ସ୍ନାନ କରି କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳର ସ୍ଥିତି ତୁଳା ରାଶିକୁ ନେଇ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।